ଆମର ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂ ପାଇଁ ଲକ୍ଷ ଲକ୍ଷ କୋଟି ବିଶ୍ୱ ସାରା ଖର୍ଚ୍ଚ ହେଉଛି, ଏ ସାମାଜିକ ବନ ପ୍ରକଳ୍ପ ବା ବନୀକରଣ ବା ଔଷଧୀୟ ବୃକ୍ଷ ଉଦ୍ୟାନ ଇଏ ତା'ର ଅନ୍ୟତମ ଉଦାହରଣ। ତ ଏହାଦ୍ୱାରା ଆମର ଯେମିତି ସମାଜସେବୀ କହିଲେ ବୃକ୍ଷ ହିଁ ଜୀବନ, ଇଏ ବି ଏକ ଧାର୍ମିକ କାର୍ଯ୍ୟ। ଏହାଦ୍ୱାରା ଆମର ବାୟୁମଣ୍ଡଳ ପ୍ରଦୂଷଣ ଯେଉଁ ହେଉଛି ତାହା ରୋକାଯାଇପାରିବ। ଏଥିରେ ସମସ୍ତ ଜନସାଧାରଣ ସରକାରଙ୍କୁ ସହଯୋଗ କରିବା ଉଚିତ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଉଚିତ, ଏହାକୁ ଆଗକୁ ବଢ଼ାଇବା ଉଚିତ। ଏହା ସମାଜ ତଥା ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ।
ସାର୍, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ହେଉଛି ଶ୍ରୀ ନିତ୍ୟାନନ୍ଦ ମଲ୍ଲିକ, ଅଣସରପୁର ଘର, ବଳଭଦ୍ରପୁର ରେଭେନ୍ୟୁ।
ଆଜି ଯେଉଁ ବନ ମହୋତ୍ସବରେ ଗଛ ରୋପଣ କାର୍ଯ୍ୟକ୍ରମ ହେଲା, କ'ଣ କହିବେ ସେ ବିଷୟରେ?
ଆମେ ସ୍ୱାଗତ କରୁଛୁ ଗାଁ ତରଫରୁ। ସରକାରଙ୍କର ବା ଫରେଷ୍ଟ ଡିପାର୍ଟମେଣ୍ଟର ଏଇ ଯେଉଁ ବନୀକରଣ କାର୍ଯ୍ୟ ସମସ୍ତଙ୍କୁ ଉତ୍ସାହ, ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଛି। ଆମେ ଆଜି ଦିନରେ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇ ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ସାହାଯ୍ୟ ସହାନୁଭୂତି କରିବୁ।
କ'ଣ କହିବେ, ଗଛ ଲାଗିଲେ ଏଠି କ'ଣ ଉପକାର ହେବ, କ'ଣ ସେ ବିଷୟରେ ଟିକେ କହିବେ?
ଗଛ ହିଁ ଜୀବନ। ଗଛ ହେଉଛି ସମାଜର ଜୀବନ, ମଣିଷର ଜୀବନ। ଯେତେ ଗଛ ଲାଗିବ, ତା ଦ୍ୱାରା ଅମ୍ଳଜାନ ପାଇ ବାୟୁମଣ୍ଡଳ ବିଶୁଦ୍ଧ ରହିବ ଏବଂ ଜୀବନ ଯାତ୍ରା ପ୍ରଣାଳୀ ଉନ୍ନତି ହେବ।
ସାର୍, କ'ଣ କହିବେ, ଆଜି ଯେଉଁ ବନ ମହୋତ୍ସବରେ ଗଛ ଲଗା କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ?
ମୁଁ ରେଞ୍ଜ ଅଫିସର, ଭଦ୍ରକ। ଆମର ରେଞ୍ଜ ଭିତରେ ଏଇ ବଳଭଦ୍ରପୁର ଆଉ ଅଣସରପୁର ଗାଁ ଯାଉଛି। ଆମର ଏଇ ଜାଗାରେ ଗୋଟେ ପଡ଼ିଆ ଅଛି। ଏଇ ଜାଗାରେ ଆମର ଗୋଟେ ଏବେ ଏ ବର୍ଷ ହର୍ବାଲ ଗାର୍ଡ଼େନ୍ କରିବୁ। ହର୍ବାଲ ଗାର୍ଡ଼େନ୍ ମିନ୍ସ କିନ୍ତୁ ଔଷଧୀୟ ବୃକ୍ଷ ବଗିଚା।
ଆଉ କେତେ କ'ଣ ଖର୍ଚ୍ଚ ହେବ, ସେମିତି କିଛି?
ନାଇଁ, ଏଠି ଖର୍ଚ୍ଚ ହେବ ପାଖାପାଖି ବର୍ଷକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମର 1600 ଗଛ ଲାଗିବ। 1600 ଗଛ ଭିତରୁ ଔଷଧୀୟ ବୃକ୍ଷ ଯେମିତି ଅର୍ଜୁନ, କରଞ୍ଜ, ନିମ୍ବ, ଅଁଳା, ବାହାଡ଼ା, ହରିଡ଼ା, ପାଟୁଳି, ଏଇସବୁ ଜିନିଷ ଅଛି ଲାଗିବ। ପ୍ଲସ୍ ଗଙ୍ଗଶିଉଳି, ପାଟୁଳି ଇତ୍ୟାଦି ଛୋଟ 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 ଗଛ ଯେଉଁଗୁଡ଼ିକ, ସେଗୁଡ଼ିକ ମଧ୍ୟ ଲାଗିବ। ତାର ସମସ୍ତଙ୍କର ଔଷଧୀୟ ବୃକ୍ଷ, ଗୁଳ୍ମ ଆଉ ଉଦ୍ବୁଦିକା ଜଙ୍ଗଲ, ଏଇ ଯେଉଁ ଗଛ ସେଗୁଡ଼ା।
ଆଜି କେତେଟା ଗଛ ଲାଗିଲା, କ'ଣ କାର୍ଯ୍ୟକ୍ରମ?
ଆଜି ଆମେ 20ଟା ଗଛ ଲଗେଇଛୁ। ସମସ୍ତେ ଗାଁ ଲୋକ ସମସ୍ତେ ଆସିଛନ୍ତି, ଭାରି ଉତ୍ସାହ ଅଛି ଲୋକଙ୍କର।
କ'ଣ କହିବେ, ଗାଁର ଗ୍ରାମବାସୀମାନଙ୍କୁ କ'ଣ ଉପଦେଶ ଦେବେ ଏ ଗଛ ବିଷୟରେ?
ଏଇ ଗାଁ ଲୋକ ସମସ୍ତେ ସଚେତନ। ଭଦ୍ରକ ଜିଲ୍ଲାରେ ଆମେ ଅଛନ୍ତି, ସମସ୍ତେ ଶିକ୍ଷିତ ଜିଲ୍ଲା, ସମସ୍ତେ ସଚେତନ, ସମସ୍ତଙ୍କର ଆଗ୍ରହ ଅଛି। ଲୋକମାନେ ତ ତାଙ୍କ ତରଫରୁ ଆମକୁ ଅନୁରୋଧ କରିଛନ୍ତି ଆମେ ଗଛ ଲଗେଇବା ପାଇଁ, ଆମେ ସେଥିପାଇଁ ଆସିଛୁ।
ନା, ଏମିତି ବି ଦେଖାହେଇଛି, ଗଛ ଲଗା ହେଇଛି, ପରବର୍ତ୍ତୀ 6 ମାସ ବର୍ଷ ପରେ ସେ ଗଛ ଆଉ ନ ରହୁନାହିଁ। ଏ ବିଷୟରେ କ'ଣ କହିବେ?
ନାଇଁ, ସେମିତି ହୁଏନି, ସେମିତି ହୁଏନି, ନିଶ୍ଚିନ୍ତ ରହିବ। ଆମେ ଡିପାର୍ଟମେଣ୍ଟର ଅନ୍ୟ କୌଣସି ଜାଗାରେ ନଷ୍ଟ ହେଉନି, ଏଠି କାହିଁ ନଷ୍ଟ ହେବ?
ଧନ୍ୟବାଦ।